ଆସନ୍ତା ଘୋଷଯାତ୍ରା ପାଇଁକା ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି ଏପ୍ରିଲ 23 ତାରିଖରେ ଏବଂ ଆଜି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମତିଥି। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ରାମ ଜନ୍ମନୀତି ଅନୁଷ୍ଠିତ ହେବ। ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁକା ରାମନବମୀ ଅବସରରେ ରଥ କାଠ ଚିରଟ ପାଇଁକା ସପୁରିଆ କଟକର ଖପୁରିଆ ସ୍ଥିତ ସମିଲରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ। ସେ ଚିରଟ ପ୍ରକ୍ରିୟା ପାଇଁକା ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଓଆଇସି ନୀତି, ଆପଣଙ୍କର ବରିଷ୍ଠ ତତ୍ତ୍ୱାବଧାରକ ଏବଂ ରଥ ଅମିନ ଯାତ୍ରା କରୁଛନ୍ତି କଟକର ଖପୁରିଆ ସମିଲକୁ ରଥ ଚିରଟ କରିବା ପାଇଁକା ମାଳ ମହାପ୍ରସାଦ ଯାଉଛି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଉଛି ପ୍ରଭୁଙ୍କର ରାମ ଜନ୍ମଠାରୁ।
ଆମର ପ୍ରଥମେ ହେଉଛି ଆମେ ରଥ କାଠ ଆମର 865 ଖଣ୍ଡ କାଠ ଦରକାର। ତା ଦେହରୁ ଆମର ଆର ବର୍ଷ ଥିଲା 118 ଖଣ୍ଡ କାଠ, ଏ ବର୍ଷ ଆମେ 747 ଖଣ୍ଡ କାଠ ପାଇଁ ବରାଦ କରିଛୁ। ସେଥିରୁ 400 ଖଣ୍ଡ କାଠ ଯିବ କରତକଳକୁ, ଆଉ ଆସିବ ରଥକଳାକୁ। ଆଜି ହେଉଛି ରଥ ଶ୍ରୀରାମନବମୀ ଅବସରରେ ଆମର ଅଛି, ସବୁ ବର୍ଷ ରଥ କାଠ ଚିରଟ ଅନୁକୂଳ ହୁଏ। ସେଥିପାଇଁ ଆମେ ଯାଉଛୁ ଖପୁରିଆ ସମିଲକି। ଶୁଭ ମୁହୂର୍ତ୍ତରେ ଆମେ ଏଇ ଅନୁକୂଳ କାର୍ଯ୍ୟ ଶେଷ କରିବୁ, ତାପରେ ଚିରଟ ଚାଲିବ ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ ସେଠି।
ରଥ ଅମିନ ଅଛନ୍ତି, ଆଜି ଶୁଭ ମୁହୂର୍ତ୍ତରେ ଆପଣ ଯାତ୍ରା କରୁଛନ୍ତି, ଶ୍ରୀକ୍ଷେତ୍ର ଛାଡ଼ୁଛନ୍ତି, କଟକକୁ ଯାଉଛନ୍ତି। ଏଇ ମାଳ ମହାପ୍ରସାଦ ମାହାର୍ଦ କୋଉଠି ନେଇକି ଯାଉଛନ୍ତି?
ଖପୁରିଆ, କଟକ ଖପୁରିଆ ସ୍ଥିତ ମିଲ୍ ଯାଉ।
ଆଉ କ'ଣ ଆପଣ ଯେହେତୁ ରଥ କାମରେ ଯୋଗ ଦିଅନ୍ତି, ଆଜି କେମିତି ଲାଗୁଛି ଆପଣ?
ଆଜି ଆନନ୍ଦ ଲାଗୁଛି, ଭଲ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ। ଆଜି ମହାପ୍ରଭୁଙ୍କର ଆଜି ରଥ କାଠ ତିନୋଟି ଧଉରା କାଠ ଆଜି ଅନୁକୂଳ କରାଯିବ। ସେ ରଥ ତିନୋଟି ଅର ଚିରା ରଖାଯିବ।
ରଥର ତତ୍ତ୍ୱାବଧାରକ ଅଛନ୍ତି, ଯେଉଁ ଆଜି ଆପଣଙ୍କର ଯେଉଁ ଚିରଟ ପ୍ରକ୍ରିୟା ଆରମ୍ଭ ହେବ, କେତେ ଖଣ୍ଡ କାଠ ଚିରା ହେବ ଏବଂ କେଉଁ କାଠ ଚିରା ହେବ, ଆଗକୁ କ'ଣ ଯୋଜନା ରହୁଛି?
ଆଜି ପବିତ୍ର ଶ୍ରୀରାମନବମୀ ତିଥି। ଏହି ତିଥିରେ ପରମ୍ପରା ମୁତାବକ ଶ୍ରୀମନ୍ଦିରରୁ ଆମର ମାଳ ମହାପ୍ରସାଦ, ଧୂପ, ଦୀପ ଇତ୍ୟାଦି ଆମେ ନେଇ ଏକ 5 ଜଣିଆ ଟିମ୍ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଗସ୍ତ କରୁଛୁ ଖପୁରିଆ କର୍ତ୍ତକଳକୁ। ସେଠାରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କାର୍ଯ୍ୟ ଆରମ୍ଭ କରାଯିବ। ସେଇ ଯେଉଁ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କରାଯିବ, ତା ଭିତରୁ ଆମର ଅର ବାହାରିବ। ଏ ଯେଉଁ ଅର ବାହାରିବ, ସେ ମହାପ୍ରଭୁଙ୍କର ଚକ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯିବ। ସେଥିପାଇଁ ଆମେ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ, ଧୂପ, ଦୀପ ନୈବେଦ୍ୟ ଇତ୍ୟାଦି ନେଇକରି ଆମେ ଗସ୍ତ କରୁଛୁ। ଏଥିରେ ପ୍ରଶାସକ ନୀତି ମହୋଦୟ ଅଛନ୍ତି, ଓଆଇସି ନୀତି ଅଛନ୍ତି, ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି, ରଥ ଅମିନ ମହାରଣା ଅଛନ୍ତି, ଭୋଇ ସର୍ଦ୍ଦାର ରବି ଭୋଇ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ରଥ ନିର୍ମାଣରେ ବି ମଧ୍ୟ ଆପଣ ବି କହୁଥିଲେ ଭୋଇ ସର୍ଦ୍ଦାରଙ୍କର ଗୋଟେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣ ରଥଯାତ୍ରା ପାଇଁକା ଆସୁଛି, କେତେ ଉତ୍ସାହିତ ଅଛନ୍ତି? କଟକ ଖପୁରିଆ ମିଳି 3 ଖଣ୍ଡ ଧଉରା କାଠ ପହଞ୍ଚିଗଲାଣି।
ଜୟ_ଜଗନ୍ନାଥ। ମନରେ ଉତ୍ସାହ ଅନେକ, କାହିଁକିନା 2023ର ଘୋଷଯାତ୍ରା ନିମନ୍ତେ ଏ ଯେଉଁ ରାମନବମୀରେ ଚିରଟ କାର୍ଯ୍ୟ କରାଯାଏ, ସେଥି ନିମନ୍ତେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ 5 ଦିନିଆ ଟିମ୍ ବାହାରିଅଛୁ। ଆଉ ସେଠି ପହଞ୍ଚି ସାରିବା ପରେ ଆଜି ରାମନବମୀ ତିଥିରେ 3 ଖଣ୍ଡ ଧଉରା କାଠ ଚିରଟ କାର୍ଯ୍ୟ କରାଯାଏ, ଯେଉଁଟାକି ଅର କାର୍ଯ୍ୟ ହୁଏ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରତି କାର୍ଯ୍ୟରେ ବି ସେ ଅର କାର୍ଯ୍ୟ ଲାଗେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ଯେଉଁ ହେବ ପବିତ୍ର ଅକ୍ଷୟ ତୃତୀୟାରୁ, ସେ ଅକ୍ଷୟ ତୃତୀୟାରୁ ପବିତ୍ର ରାମ ନବମୀରେ ଆଜିଠାରୁ କଟକର ଖପୁରିଆ ସ୍ଥିତ ସମିଲରେ କାଠକୁ ଚିରଟ କରାଯିବାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଗାଡ଼ି ବାହାରୁଛି, ମାଳ ମହାପ୍ରସାଦ ଧରିକିରି କଟକ ଅଭିମୁଖେ ସେମାନେ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁକା ଯେଉଁ 3 ଖଣ୍ଡ ଧଉରା କାଠ, ସେ ଧଉରା କାଠକୁ ଆଗ ପ୍ରଥମ ପର୍ଯ୍ୟାୟରେ ଚିରଟ କରାଯିବ। ଚିରଟ କରିସାରିବା ପରେ ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମରେ ଆରମ୍ଭ ହେବ। ଏଇ ଯେଉଁ ଚିରଟ ହେବ, ପ୍ରଥମେ ଯେଉଁ 3 ଖଣ୍ଡ ଧଉରା କାଠକୁ ଅର କରାଯିବ, ସେ ଅର କରାଯିବା ପରେ ଏଇ ଶ୍ରୀମନ୍ଦିରର ସମ୍ମୁଖରେ ଥିବା ନିକଟରେ ଥିବା ଯେଉଁ ଆପଣଙ୍କର ରଥ ଖୋଳା ଅଛି, ସେ ରଥ ଖୋଳାରେ ଅର ପହଞ୍ଚିବ। ଆଉ ପବିତ୍ର ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ ହେବା ପାଇଁକା ପ୍ରସ୍ତୁତି ଆରମ୍ଭ ହୋଇଛି। ଗାଡ଼ି ସିଧାସଳଖ ଭାବରେ କଟକ ଖପୁରିଆ ସ ମିଲ୍ସକୁ ଯାତ୍ରା କରୁଛି ମାଳ ମହାପ୍ରସାଦ ଧରି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।